ପ୍ରକୃତିର ସୌନ୍ଦର୍ଯ୍ୟ ଆପଖୋଲ ଜଳପ୍ରପାତ। ଚାଲନ୍ତୁ ଏଠାକାର ସ୍ଥାନୀୟ ବାସିନ୍ଦାମାନଙ୍କ ଠାରୁ ବୁଝିବା ଏହି ପର୍ଯ୍ୟଟନ ସ୍ଥାନ ବିଷୟରେ।
ଦାଦା, ମୋର ଜୁହାର। ଆମେ ସମ୍ବଲପୁର ମାଟିର ଛୁଆ।
ଆମେ ଆପଖୋଲ ଆଇଛୁ।
ଏଇଟା ଆମେ ଆପଖୋଲକେ ଆଇଛୁଁ ଆଉ ଏଇଟା ମୋର ସବୁ ଭାଇମାନେ ଆଉ ଆପଣମାନେ ବି ଆସିକିରି ଏଣ୍ଟରଟେନମେଣ୍ଟ କରୁନ୍। ହେଲେ ଗୋଟେ ଦୁଃଖର ବିଷୟ ଯେ ରାସ୍ତାଘାଟଟା ଟିକେ ମାନେ ଠିକ୍ ନାଇଁନ। ଆଉ ଦୁଇ ନମ୍ବର, ଯଦି ରାସ୍ତାଘାଟ ଲାଗି ଯଦି ଗୋଟେ ବୋର୍ଡ଼ ମାନେ ଦିଆଯାତା କି ରାସ୍ତାଟା ଏଇଟା ବୋଲିକିରି, ତ ଲୋକ ବି ସେଟା ହଇରାଣ ନାଇଁ ହେତେ ଦାଦା।
ଆମେ ଏଛେନ୍ ବି ଅସୁବିଧାରେ ପଡୁଛୁ।
ଏବେ ବି ଆମେ ଅସୁବିଧାରେ ଏଥିର୍ଲାଗି ଭୁଗତୁ କି ଆଉ ପାଞ୍ଚ ଲୋକ ହେଲେ ବି 50 ଟଙ୍କା ରାସ୍ତାକେ ଇଆଡ଼େ ସିଆଡ଼େ ଭଟକି ଯାଉଛନ୍। ସେଥିର୍ଲାଗି ଗୋଟେ ଏରୋର ସିମ୍ବଲ ଦିଆଯାଉ କି ଯେନ୍ଟାକି ତାଙ୍କ ରାସ୍ତା ମାନେ ଲୋକ ସେଇ ଜାଗାକେ ପହଞ୍ଚି ପାରବେ। ଏଇଟା ଆମର ସବକର ଅନୁରୋଧ।
ଅନୁରୋଧ ଗଭର୍ଣ୍ଣମେଣ୍ଟକୁ।
ଗଭର୍ଣ୍ଣମେଣ୍ଟକେ ମୋର ଅନୁରୋଧ, ସେ ସରକାରକେ, ସେ ଆମର ବିଜୁ ବାବୁଙ୍କୁ କୋଟି କୋଟି ନମସ୍କାର ଯେ ସେ ଆମର ରାସ୍ତାର କିଛି 2024ରେ ହେଲେ ତାଙ୍କ ନଜର ଟିକେ ପଡ଼ୁନ୍ ଆର୍ ସେ ନିଜେ ସ୍ୱୟଂ ବୁଲିକିରି ଆସୁନ୍, ଦେଖୁନ୍ ମାନେ ଦୃଶ୍ୟର ମଜା, ଆମର ପ୍ରାକୃତିକ ସୌନ୍ଦର୍ଯ୍ୟର ଆଉ ଆମର ପଶ୍ଚିମ ଓଡ଼ିଶାର କାଣା କେତେ କାଣା ଅଛି ଯେ।
2023 ମସିହା ଆସ। ପ୍ରାକୃତିକ। କେତେ କେତେ ଲୋକ ଆସୁଛନ୍, କେତେ ବାଇକ୍ ଇଆଡ଼େ ଠିଆ ହେଇଛେ, କିନ୍ତୁ ରାସ୍ତାଘାଟର କୌଣସି ସୁବିଧା ନାଇଁ ନ ଇନ।
ନାଇଁ ନ ଆଜ୍ଞା। ଏମାନେ ମାନେ ଏଇଟା ମୋର ଭାଇମାନେ, ଏମାନେ ମାନେ ସବୁକୁ ରାସ୍ତା ବତଉଛନ୍, ସେଇ ରାସ୍ତା ଦେଖଉଛନ୍, କେତେ କିଲୋମିଟର ଚାଲବାକେ ପଡ଼ବା ସେଟା ବତଉଛନ୍, କେନ୍କେ ଗଲେ କେନ୍ତା ଅଛେ।
ହଁ, ପାର୍କିଂ ବ୍ୟବସ୍ଥା।
ଆଉ ଭାଇମାନେ କହୁଥିଲେ କି ବାଘ ଗୋଟେ ପଲେଇ ଆଇଛେ ଆଉ ଟିକେ ସତର୍କ, ସେମାନେ ମାନେ ଲୋକକୁ ସତର୍କ ଜଣେଇ ଦଉଛନ୍ କି କାହାରିକର ଅସୁବିଧା ନାଇଁ ହବ ବୋଲିକିରି।
ସତର୍କ।
ତାକର୍ ଲାଗି ହେଲେ ମୁଇଁ ବିଶେଷ ବିଶେଷ ଧନ୍ୟବାଦ କରୁଛେଁ ତାକୁ।
କେନୁ ଆସିଛନ୍ ଭାଇ, ନା କାଣା କୁହନ୍ତୁ?
ମୁଇଁ ହଉଛେଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଧମାଗାଁ ଅଞ୍ଚଳର ସତ୍ୟଜିତ ସାହୁ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ନମସ୍କାର।
ନମସ୍କାର। ହଉ ଆଜ୍ଞା, କାଣା କହୁଛନ୍ କୁହନ୍ତୁ ଟିକେ।
ପାର୍କିଂଟା ଟିକେ ଦୂରେ ହଉଛେ, ଲୋକମାନଙ୍କୁ ଟିକେ ଅସୁବିଧା ହଉଛି ଚାଲବାର୍ ଲାଗି।
ହଁ,
ସେନୁ ଟିକେ 1.5-2 କିଲୋମିଟର ହଉଛେ। ସେ ବଡ଼ ଆପଖୋଲଟା ସେନୁ ପଡ଼ୁଛେ 3.5 ବେଲେ ଲୋକମାନେ ଟିକେ ଅତାକରି ପାର୍କିଂଟା ଟିକେ ପାଖ୍କେ ଚାଲୁନ୍ ବୋଲି କହୁଛନ୍।
ସେ ଜିନିଷଟା ସୁବିଧା ହେଇଗଲେ ଇନ ଆହୁରି ଲୋକ ବି ଭିଡ଼ ହେତେ।
ହଁ, ସୁବିଧା ହେଇଗଲେ ଲୋକ ଅସୁବିଧା ନ। ହଁ, ରବିବାର ଦିନ ଟିକେ ବେଶୀ ଭିଡ଼ ହେସନ୍ ସବୁଥିରୁ।
ହୁଁ।
ରବିବାର, ସୋମବାର ଏଇଟା ଭିଡ଼ ହଉଥିଲେ 400 500ଟା ବାଇକ୍ ଗଲେ ହିଁ ରବିବାର ଦିନ।
ହଁ।
ଆଉ ସୋମବାର ଦିନ ଗଲେ ହେନ୍ତା ହେଇଥିଲା 300-400ଟା ବାଇକ୍।
ଓହୋ।
ବୋଲେ ଏଇଟା ସଭେ ଟିକେ ଅସୁବିଧା ଜହ ଦୂର ଚଲାବାର୍କେ ପଡ଼ୁଛେ ବୋଲି କହୁଛନ୍।
ଓ, ବାଇକ୍ର କେତେ ଟଙ୍କା ପଡ଼ୁଛି ଆଉ କାର୍ ଆଣିଲେ କେତେ ଟଙ୍କା?
ବାଇକ୍ର 30 ଟଙ୍କା ନଉଛୁଁ ଆମେ ଆଉ କାର୍ରଟା 50 ଟଙ୍କା।
ହୁଁ।
ଓ ସେ ସାମ୍ନାକେ ଆଗଲି ଯାଉଥିଲା ବେଲେ ସେନୁ ଗାଡ଼ି ମାନେ ଟିକେ ଗଲେ ଅସୁବିଧା ହଉଥିଲା ସମକୁ।
କେନ୍ ଟାଇମ୍ରେ ପହଞ୍ଚିଲେ ଜଣେ ବ୍ୟକ୍ତି ସବୁ ବୁଲି ପାରବା?
କେନ୍ ଟାଇମ୍ରେ ବୋଲେ 10-11 ବଜେ ଆସିଲେ ସବେ ଦେଖି ପହଞ୍ଚିଗଲେ ସବୁ ଦେଖିପାରବେ।
10-11 ବଜେ ଭିତରେ ଇନ ପହଞ୍ଚିଯିବା ହେଲେ ସବୁ ଦେଖିପାରିବେ।
ହୁଁ।
ଭୋଜି ଭାତର ସିଷ୍ଟମ୍ ଅଛି ଇନ?
ହଁ, ଇନୁ ନାନ ସବୁ ବିରିୟାନୀ, ଚିକେନ୍ ସମସ୍ତେ ହୋଟେଲ୍ ଲଗେଇଛନ୍।
ଓହୋ, ହୋଟେଲ ଅଛି ଆଗରେ?
ହଁ।
ଓହୋ।
ସବୁ ଦୋକାନ ବି ଅଛି ସେନୁ, ପାନ୍ ପୁଡ଼ିଆର ସୁବିଧା ଅଛି।
ଓହୋ। ସୁବିଧା ଅଛି। ଠିକ୍ ଅଛି ଭାଇ, ଧନ୍ୟବାଦ।
ହଁ।
ଆପଣଙ୍କ କଥାଟା ଯେମିତି ଆଗକେ ଯାଉ, ସେଇ ହିସାବରେ ଜିନିଷଟା ଲୋକମାନେ ଦେଖିବେ ଯେନ୍ତା
ହଁ, ଲୋକ ଦେଖିବେ ଯେନ୍ତା ସବୁ ଆଗ୍କେ ଯେନ୍ତା ସରକାର ସୁବିଧାଟା କରିନୁ ସରକାର ଗଲେ ଆମକୁ ଟିକେ ଲୋକ୍ ଯେନ୍ତା ଆସ୍ବେ ଏଇ ଜାଗାକେ, ସେଥିର୍ଲାଗି ପରିଚୟ।
ସୁବିଧାଟା ହୋଇଯାଉ। ଜାଗାର ପରିଚୟଟା ମିଲୁ ଭଲ କରି।
ହଁ।
ଆଜ୍ଞା, ଧନ୍ୟବାଦ ଭାଇ।